ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ଦାଣ୍ଡିସାହି ଗ୍ରାମ ନିକଟସ୍ଥ କଣ୍ଟାପଡ଼ାଠାରେ ନଦୀରେ ଘାଇ ସୃଷ୍ଟି ହେବାରୁ ବନ୍ୟା ଜଳ ପ୍ରବେଶ କରି ପାଖାପାଖି 40ରୁ ଉର୍ଦ୍ଧ୍ବ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତର ସରପଞ୍ଚ କିମ୍ବା ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
କାଳଞ୍ଜନା।
ଏ ଗାଁ ନା?
ବୈଶ୍ୱାଲ।
କେତେ ଦିନ ହେଲାଣି ଏମିତି ପାଣି ହେଇଥିଲା?
ଆମେ ପାଣି ଘର ଭିତରେ ଠିଆ ହେଇଛୁ, କେହି ଆସୁନାହାନ୍ତି, ପ୍ରଶାସନ ବି ଆସୁନି, କେହି କିଛି ଦେଖାନାହାନ୍ତି, ପଞ୍ଚାୟତ ସରପଞ୍ଚ ବି ଦେଖା ନାହିଁ।
କେହି ବି କେହି ନାହାନ୍ତି।
କେହି ଆସୁନାହାନ୍ତି।
ଆପଣଙ୍କ ପଞ୍ଚାୟତ କଣ?
ମଲ୍ଲିକାପୁର ପଞ୍ଚାୟତ।
ପଞ୍ଚାୟତ।
ଆପଣଙ୍କର ପଞ୍ଚାୟତର ସରପଞ୍ଚ କିମ୍ବା ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ?
କୌଣସି ସହଯୋଗ ଆମେ ପାଇନୁ ସାର୍।
କୌଣସି ସହଯୋଗ ନାହିଁ।
ଏପର୍ଯ୍ୟନ୍ତ ଆମେ ପାଣି ଘର ଭିତରେ ବି ଠିଆ ହେଇଛୁ।
କଣ କରିବୁ?
ଏପରି ସ୍ଥଳେ ମହାନ୍ତିପାଟଣା ଗ୍ରାମର ଯୁବ ସମାଜସେବୀ ନିଜସ୍ୱ ଖର୍ଚ୍ଚରୁ ପ୍ରପୀଡ଼ିତ ପରିବାର ନିକଟରେ ପହଞ୍ଚିବା ସହ ଶୁଖିଲା ଖାଦ୍ୟ, ମହମବତୀ ଆଦି ପ୍ରଦାନ କରିଥିଲେ। ଦଶରଥପୁର ମାନସ କୁମାର ସାହୁଙ୍କ report, Odisha news.
This is Odisha News.